ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆଉ ଆଶା କରୁଛି ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ରୁହନ୍ତୁ। ଆଉ ମୋତେ ଆଜି ଏତେ କାମ ସକାଳୁ ପଡ଼ିଲାଣି ଯେ ମୁଁ ଆଉ ଭିଡ଼ିଓ କିଛି କରିନି। ଆଉ ଭିଡ଼ିଓ ସିନା କ୍ୟାମେରା ଧରିକି କ'ଣ ଗୋଟେ କରିହେବ କି କରିହେବନି। ଆଉ ଏବେ ପୁଣି ମଟର ସେଠି ବସେଇ ଦେଇଛି। ମଟର ସିଝି ଆସିଲା, ସିଝିଗଲାଣି। ଏବେ ମୁଁ ମସଲା କାଟିବି। ପିଆଜ ରସୁଣ ଥୋଇଛି, ମସଲା କାଟିବି। ଏବେ ଶିମ୍ବ ଯଦି ହେବ ଟିକେ ଭଜା କରିବି, କ'ଣ କରିବି ସବୁ ଦେଖିବା। ଆଉ ଏଇଆ ଟିକେ କାମ ଇଏ ରହିଗଲା ବେଳକୁ ମୋତେ ଟିକେ ଭିଡ଼ିଓ କରିବାରେ ଅସୁବିଧା ହେଉଛି। ଆଉ ଚୁଲି ପାଖରେ ଦେଖିକି ପତ୍ର ଜାଳୁଥିଲି ବସିକି। ପତ୍ର ଜାଳି ଭାତ ଯେମିତି ଟିକେ ଫୁଟିଆ ଫୁଟିଆ ହୁଏ, ଆଉ ବଡ଼ ଜାଳ ପକାଇ ଦେଇକି ପଳେଇ ଆସିଲି। ଖାଇନଥିଲି ବି, ପଖାଳ ଏବେ ଖାଇଲି। ଆଉ ଲାଇନ୍ ନାହିଁ, ଲାଇନ୍ ନାହିଁ। ମସଲା ବାଟିବି ଶିଳରେ। ଯାଇ ସବୁ କାମ ସାରେ ପୁଣି ଶିମ୍ବ କାଟିବି। ଶିମ୍ବ କାଟିବା ବସିକି ମସଲା ବାଟିଦେଲି। ଏଠି ମସଲା ବାଟିକି ରଖିଦେଲି। ଲାଇନ୍ ଆଜି ନାହିଁ, ନହେଲେ ଗ୍ରାଇଣ୍ଡିଙ୍ଗ କରିଦେଇଥାନ୍ତି। ଆଉ କ'ଣ କରିବା? ଶିମ୍ବ ବାଟିବି, ଶିମ୍ବ ପାଇଁ ପୁଣି ମସଲା ବାଟିବି। ଆଉ ସକାଳରୁ ସଞ୍ଜ ପର୍ଯ୍ୟନ୍ତ ବିଶ୍ୱାସ କରିବେନି, ମାନେ ଟିକେ ବି ମୋତେ ରେଷ୍ଟ ନାହିଁ। କାମ କଲି ତ ତାପରେ ଉପରେ କରନ୍ତି, କିନ୍ତୁ ମୁଁ ଟିକେ ରହି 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 କରୁଛି। କ'ଣ କରିବି, ଦେହ ଭଲ ଲାଗୁନି। ଏକା ମାନେ ଏକା ବେଳକେ ସବୁ କରିଦେଲା ବେଳକୁ ପୁରା ଧଇଁ ସଇଁ ହେଲା ଭଳିଆ ହେଉଛି। ଦେହ ବି କ'ଣ ହେଇଗଲାଣି। ଏପଟେ ପୁଣି ଯାଇକି ମାଙ୍କଡ଼ ଆସିକି ନାଟ କଲେଣି। ଏପଟେ କଟାକଟି କରୁଛି। ପୁଣି ମସଲା ବାଟିବାକୁ ବସିଲି। ପିଆଜ, ରସୁଣ, ଜିରା ଶିଳରେ ରଖିଦେଇଛି। ସୋରିଷ ବାଟିବି, ଶିମ୍ବରେ ଦେବି ତ। ଆଉ ମଟର ତରକାରୀ ପାଇଁ ବି ଆଗେ ବାଟିଦେଲି, ତାପରେ ଆକୁ ବାଟିବି। ଆଉ ଟିକେ ଏଠି ମୋବାଇଲ ଥୋଇବାକୁ ଟିକେ ଅସୁବିଧା ହେଉଛି, ଥୋଇକି କାମ କରିହେବନି। ଆଉ ବାଟି ସାରେ ପୁଣି ତରକାରୀ ବେଳକୁ। ଏବେ ମଟର ତରକାରୀ କରୁଛି। ମସଲା ଆଳୁ ସବୁ କଷା କଷି କରୁଛି। ମଟରଟା ଏବେ ପକେଇଦେଲି। କଷିଲା ବେଳେ କଲର୍ଟା ବଢ଼ିଆ ଦେଖାଯାଉଛି, ତରକାରୀ ବାଢ଼ି ସାରିଲା ବେଳକୁ ଆଉ ଏତେ କଲର୍ ଦେଖାଯାଉନି ଭଲ। ଆମ ଘରେ ପୁରା ସାଇଲେଣ୍ଟ ପରିବେଶ। ଯାଇକି ଛୁଆ ରହିଲେ ଟିକେ କାଁ ଭାଁ ହେବେ, ନହେଲେ ପୁରା ନୀରବ, କେହି ନାହାନ୍ତି। ବୋଉ ତାଙ୍କର ଶୋଇଛନ୍ତି, ବାପା ପେପର୍ ପଢ଼ୁଛନ୍ତି। ତ ଖାଇଗଲି, ଛୁଆ ତ ତାଙ୍କର ସ୍କୁଲ ଗଲେ। ଘରେ କୌଣସି ଆବାଜ ବେଶୀ ହେବନି। ପୁଣି ଛୁଆ ଆସିଲେ ଘରେ ଉଠିବାକୁ ପଡ଼ିବ। ନହେଲେ ବୋଉ ବି ପ୍ରାୟ ଟାଇମ୍ ଟିକେ ମେଡ଼ିସିନ ଖାଇ ଶୋଉଛନ୍ତି। ଏ ବାରିଆଡ଼େ ବୁଲିବାକୁ ପଳେଇ ଆସିଲି। ଆଜି ସକାଳୁ ପୁରା କରେଣ୍ଟ ନାହିଁ ଏପର୍ଯ୍ୟନ୍ତ। ଏପର୍ଯ୍ୟନ୍ତ ହେଲାଣି କରେଣ୍ଟ ନାହିଁ। ମୋବାଇଲରେ ବି ଚାର୍ଜ ସରିଲାଣି। ଆଉ ଆଜି ଦିନମାନ ମୁଁ କିଛି ଭିଡ଼ିଓ କରିନି। ସେଇ ରୋଷେଇ ବେଳେ ଟିକେ ଟିକେ ଭିଡ଼ିଓ କରିଥିଲି। ତ ଆଜି ବ୍ୟସ୍ତରେ ରହିଲି ଯେ ମୁଁ ଗୋଟେ ଭିଡ଼ିଓ କରିପାରିଲିନି। ଆଉ ଏଇ 4ଟା ବେଳେ ଟିକେ ପଳେଇ ଆସିଲି। ଘର କାମଧନ୍ଦା ସବୁ ସରିଲାଣି, ପଳେଇ ଆସିଲି ବାରିଆଡ଼େ। ଏଇ ସମୟରେ ବାରିରେ ଟିକେ ଭଲ ଲାଗେ, ଫାଙ୍କା ପବନ। ଘରେ ଲାଇନ୍ ତ ନାହିଁ, ଫ୍ୟାନ୍ ଚାଲୁନି। ଟିକେ ପଳେଇ ଆସିଲି ବାରିଆଡ଼କୁ। ଏଇଠି ବସିବା, ଏଇଠି ବସିବି, ଆପଣଙ୍କ ସହିତ କଥା ହେବି ଆମ୍ବ ମୂଳେ।
ଆଉ ପ୍ଲିଜ୍ ସମସ୍ତଙ୍କୁ କହୁଛି, ମୋ ଭିଡ଼ିଓ ଆପଣମାନେ ଦେଖନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ, ଗୋଟେ ଗୋଟେ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ପ୍ରାୟ ଭିଡ଼ିଓ ମୋର ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ଆପଣମାନେ ସବସ୍କ୍ରାଇବ୍ କଲେ ହିଁ ମୁଁ ଆଗକୁ ଯିବି। ଆଉ ସମସ୍ତେ ସପୋର୍ଟ କରନ୍ତୁ ମୋତେ। ମାନେ ଗୋଟେ କଥା ହେଉଛି କ'ଣ କି, ଯେଉଁଟାକି ଆମର ପରମ୍ପରା କି ସେଇଟା କ'ଣ ମୁଁ କହିପାରିବିନି, ସମସ୍ତେ ଚାହିଁବେ ପଛକୁ ପଛରେ ରହୁ। ଏମିତି ଗୋଟେ କଥା ମୁଁ ଦେଖିଲି, ଶୁଣିଲି, ତ ସେଥିପାଇଁ କହୁଛି, ସମସ୍ତେ ଚାହିଁବେ ପଛରେ ପଡ଼ୁ, ଆଗକୁ ନ ଯାଉ। ଆଗକୁ ଯିବା ମାନେ କ'ଣ? ଯେଉଁ ପରିସ୍ଥିତିରେ, ଯେଉଁ ପରିବେଶ ପରିସ୍ଥିତିରେ ଆମେ ଅଛୁ, ଟିକେ ନହେଲେ ଡେଭଲପ୍ କରିବା। ଆଉ କ'ଣ, ଏଇ ତ ଆଗକୁ, ଆଉ କ'ଣ? ଆଉ ମଣିଷ ସେ ଆଗକୁ ଯିବା ଅପେକ୍ଷା ଚିନ୍ତାଧାରା ଆଗକୁ ନେଲେ ଭଲ ହେବ। ଲୋକମାନେ ବହୁତ ଧନରେ ଅଛନ୍ତି ଆଗୁଆ, ଅଭାବ କିଛି ନାହିଁ, କିନ୍ତୁ ଚିନ୍ତାଧାରା ଏତେ ନ୍ୟୁନ, ଏତେ ଛୋଟ, ଆଉ କହିହେବନି। ଯାହା ହଉ, ବାରିରେ ଟିକେ ବସିଗଲି, ଆପଣମାନଙ୍କ ସହିତ ଟିକେ କଥା ହେଇଗଲି, ଭଲ ଲାଗିଲା।